ପୂଜା ସାରି ମନ୍ଦିର ଚାରିପଟେ ପାଞ୍ଚ ଭେଡ଼ା ବୁଲି ଆସିଲି, କାହିଁକିନା ଦହିବରା ଦୋକାନଟା ପଡ଼ିଥିବ, ଖାଇଦେବି। ହେଲେ ଦହିବରା ଦୋକାନକୁ ଗୋଟେ ଭେଡ଼ାରେ ବି ଦେଖିବାକୁ ପାଇଲିନି। କାହିଁ କେମିତି ଦେଖିବାକୁ ପାଇବି? ସେ ପରା ଆଜି ଆସିନି, ସେଥିପାଇଁ ଦେଖିବାକୁ ପାଇଲିନି। ପାଇଲିନି ତ ପାଇଲିନି, ଆଉ କ'ଣ କରିମି? ଖାଇବାର ଆଶାଟାକୁ ମନ ଭିତରେ ଚାପି ଆସି ଘରେ ପହଞ୍ଚିଲି। ଘରେ ପହଞ୍ଚି ଭାତକୁ ଡାଲି ମାଲି ତରକାରୀ ଫରକାରୀ ଯାହା ଟିକେ କରି ଖାଇଦେଲି। ଖାଇକି ଶୋଇଥିଲି। ଭିଡ଼ିଓ ସମସ୍ତଙ୍କର ଆସିଲା, ବାଲେଶ୍ୱରର ମେଳା ପଡ଼ିଛି। ସେଥିପାଇଁ ସ୍ୱାମୀଙ୍କୁ କହି ମେଳାକୁ ବାହାରି ଆସିଲୁ। ଆସି ମେଳାରେ ଦେଖିଲା ବେଳକୁ କିଛି ନାହିଁ। ଆହୁରି 2 ଦିନ ଟାଇମ୍ ଲାଗିବ ଏ ମେଳାରେ ସବୁ ଦୋକାନ ପଡ଼ିତେ। ତଥାପି ଆସିଛୁ ଯେତେବେଳେ ଆଉ ଫେରିକି ପଳେଇବୁ ନା? ଲାଇଟ୍ ନାହିଁ, କିଛି ନାହିଁ। ଟର୍ଚ୍ଚ ଜାଳିଲୁ, ମୋବାଇଲ ଖୋଲିଲୁ, ଟର୍ଚ୍ଚ ଜାଳିଲୁ, ଜାଳିକି ଖାଲି ବୁଲିଲୁ। କିଛି କିଣିବାର ନାହିଁ ହେଲା, କାହିଁକିନା ସବୁ ତ ଅନ୍ଧାରିଆ ଦେଖାଯାଉଥିଲା, ତୁମେ କିଣିବ କ'ଣ? ଏମିତି ବୁଲିବାଲିକିନା ଘରକୁ ପଳେଇ ଆସିଲୁ। ରବିବାର ଦିନ ସକାଳୁ ଇଏ ଦେଖିପାରୁଥିବେ ତ, ରେଡ଼ି ହେଇକି, ରେଡ଼ି ସେଡ଼ି ହେଇ ବାହାରିଗଲେ ଭୋଜି ଖାଇବାକୁ। ସିଏ ତାଙ୍କର ପଳେଇଲେ ସିନା ମଟନ୍ ଭୋଜି ଖାଇବାକୁ, ଆମେ ତ କିଛି ଖାଇବୁ ନା। ମୋ ପାଇଁ ଗୋଟେ ଟିଫିନ୍ରେ ପୁରେଇକି ମୋ ମାଉସୀ ପଠେଇଥିଲା ଶୁଖୁଆ। ମାଉସୀ ପଠେଇ ନଥିଲା, ମାମୁଁ ଘର ଦେଇଥିଲେ ମାଉସୀ ଘରକୁ। ମାଉସୀ ଆଣିଦେଲା ମୋତେ। ମୁଁ ତାକୁ ଭାଜିଲି। ଭାଜିକି ବାଇଗଣ ବିଲାତିରେ ପକେଇ ଚଗଟାଟେ କଲି, କରି ପଖାଳ ଭାତ ସହିତ ପାଗଟେ କରି ଖାଇଲି। ମୋର ଥିଲା ଶୁଖୁଆ ପଖାଳ, ୟାଙ୍କର ଥିଲା ମଟନ୍ ଭୋଜି। ବାକି ରହିଲା ଏଇ ଯେଉଁ ପିଲାଟି, ୟା ପାଇଁ ହେଇଥିଲା ଡାଲିକୁ ଅଣ୍ଡା ପିଠା ଆଉ ଆଳୁ ଚକଟା। ତାର ସେଇଟା ତାକୁ ଭଲ ଲାଗିଲା, ସିଏ ଖାଇଦେଲା। ମୋର ଏଇ ଯେଉଁ ପାଗଟା ଶୁଖୁଆ ପକେଇ ପୁରା ରଗଡ଼ିକି ଦଳିଦେଲି। ତା ଭିତରେ ମୋର ଗୋଟେ ହାତ କାଟି ହେଇଥିଲା ବିଲାତି କାଟିଲା ବେଳେ, ସେ ଏମିତି ଖେଞ୍ଚିଗଲା, ମା ଲୋ ମା। ତଥାପି ମାନେ ଶୁଖୁଆ ଖାଇବାର ଆଶାଟା ମୋ ମାନେ ମନ ଭିତରେ ଏମିତି ଥିଲା, ସେଟା ମୋତେ ସହିତ କିଛି କାଟିଲାନି। ପୁଅ କହୁଥିଲା, "ଲୋ ମାମା, ତୁ ଶୁଖୁଆ ଖାଇବୁ ବୋଲେ ତୋତେ କିଛି ଜଣାପଡ଼ୁନା।" ମୁଁ, ତୁ କିଏ ଜାଣିଛୁ କନି ଖାଇବା? ତୁ ସେଇ ଭାତ ଡାଲି ଖାଇବା ଶିଖିଛୁ, ଖା। ମୁଁ ମୋର ଶୁଖୁଆ ହିଁ ଖାଇ।